ମୂର୍ତ୍ତି ତିଆରି ହେଇଛି, ତା ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରିବି। ପ୍ରତିବର୍ଷ ଶ୍ରାବଣ ଋତୁର ଆରମ୍ଭରେ ପ୍ରଭୁ ଶ୍ରୀ ଗଜାନନ ଆସିଥାନ୍ତି ଏବଂ ଆମେ ତାଙ୍କର ପୂଜା ଅତି ଧୁମଧାମରେ କରିଥାଉ। ଆଜି ମଧ୍ୟ ଗୋଟେ ଏମିତିକା ପୂଜା ଯାହାକି ଦେଖିବେ, ପୂଜାର ପ୍ରଥମ ଆରମ୍ଭରେ ପ୍ରତି ସ୍କୁଲ, କଲେଜ, ଗଳି କନ୍ଦି ଚାରିଆଡ଼େ ଆଜି ପୂଜାର ବାସ୍ନା। ତେଣୁକରି ଆମ ମା ମଙ୍ଗଳା କ୍ଲବ୍ ମଧ୍ୟ ସେମିତି ଗଣେଶ ପୂଜାକୁ ଅତି ଧୁମଧାମରେ ପାଳନ କରେ ଓ ତା'ର ମୂର୍ତ୍ତିଟି ସବୁଠୁ ବିଶେଷ ଆକର୍ଷଣ। ଆମର 8.5 ଫୁଟର ମୂର୍ତ୍ତି ଏଠି ବିରାଜମାନ ହୋଇଛନ୍ତି ଆଜି। ଆଉ ମଧ୍ୟ ଆମେ ସମ୍ପୂର୍ଣ୍ଣ ମୂର୍ତ୍ତିଟିକୁ ପ୍ରାୟତଃ 3 ଲକ୍ଷ ମଞ୍ଜିରେ 9 ପ୍ରକାରର ମଞ୍ଜିରେ ଆମେ ତିଆରି କରିଛୁ।
କୋଉ କୋଉ ମଞ୍ଜିରେ ଆପଣ?
ଆପଣ ଦେଖିବାକୁ ଦେଖନ୍ତୁ, ଏଠି ମଧ୍ୟ ଆମର କାକୁଡ଼ି ମଞ୍ଜି, ବିନ୍ ମଞ୍ଜି, କଲରା ମଞ୍ଜି, ଆପଣଙ୍କର କଖାରୁ ମଞ୍ଜି, କଳା ଜିରା, ଏମିତି ସବୁ ବିଭିନ୍ନ ପ୍ରକାର ମଞ୍ଜିରେ ଆମେ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ ତିଆରି କରିଛୁ।
କେତେ ଦିନ ଲାଗିଲା ମୂର୍ତ୍ତିଟି ତିଆରି କରିବା?
ମୂର୍ତ୍ତିର ଟୋଟାଲି ସମ୍ପୂର୍ଣ୍ଣ କାମ ଶେଷ ହେବା ପାଇଁ ଆମକୁ 30 ଦିନ ସମୟ ଲାଗିଲା, ଯିଏକି ଆମର କାରିଗର କେନ୍ଦ୍ରାପଡ଼ାରୁ ଆସିକି ସେ ଏଇଠାରେ ହିଁ ଆମ ମା ମଙ୍ଗଳା କ୍ଲବରେ ହିଁ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କରିଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆମର କଲଚରାଲ କାର୍ଯ୍ୟକ୍ରମ ଅଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନ ଅଛି। ସବୁ ଆଜିଠାରୁ 8 ଦିନ କାଳ ଆମର ସମସ୍ତ ପ୍ରକାରର କୁନି କୁନି କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ଆମର ଯେଉଁ ଓଡ଼ିଶା ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଶୋକୁ ଯାଇଥିବା ପାଇକ ଆଖଡ଼ା, ସେମାନେ ମଧ୍ୟ ଆସିକି ଆମ ମଞ୍ଚରେ ତାଙ୍କର କଳା ପରିଦର୍ଶନ କରିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ହରିହାଟର ବ୍ୟବସ୍ଥା ରଖାଯାଇଛି। ଆସନ୍ତା ଗୁରୁବାର ଦିନ ଆମେ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରିବୁ ଯେ ସମସ୍ତେ ଆସିକି ପ୍ରଭୁ ଶ୍ରୀ ଗଜାନନଙ୍କର ପ୍ରସାଦ ଗ୍ରହଣ କରନ୍ତୁ। ଆଉ ଆମର ମୁଖ୍ୟ ବିଶେଷତ୍ୱ ହେଉଛି ମୂର୍ତ୍ତିର, ଆମେ ପରିବା ମଞ୍ଜିରେ କରିବାର କାରଣ ହେଉଛି ଯେ ଆମେ ଦେଖୁଛେ ପ୍ରକୃତି ପରିବେଶ ଆଜିକା ଡେଟ୍ରେ ବହୁତ ପ୍ରଦୂଷିତ ହେଇ ହେଇକା ଯାଉଛି। ତ ସମସ୍ତେ ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାରର ଜରି ମେଟେରିଆଲ୍ସରେ ସବୁ ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ଯେ ସମସ୍ତେ ଏମିତି ଗୋଟେ ମୂର୍ତ୍ତି ତିଆରି କରନ୍ତୁ, ଯେଉଁ ମୂର୍ତ୍ତିଟା ଆମର ପାଣିରେ ପଡ଼ିଲେ ପାଣିର କୌଣସି କ୍ଷତି ହେବ ନାହିଁ କି ପାଣିରେ ଥିବା ଯେଉଁମାନେ ଜୀବଜନ୍ତୁ ସେମାନଙ୍କର ମଧ୍ୟ କୌଣସି କ୍ଷତି ହେବ ନାହିଁ। ଆମର ମୂର୍ତ୍ତିଟି ସମ୍ପୂର୍ଣ୍ଣ ମଞ୍ଜିରେ ତିଆରି ହେଇଥିବା ହେତୁ ମଞ୍ଜିଟା ଆପଣଙ୍କର ଦେଖିବେ ମାଛମାନଙ୍କର ଖାଦ୍ୟ ହେବା ସହିତ ଆମେ 3 ଲକ୍ଷ ମଞ୍ଜି ଯଦି ଭାସିକି ଯାଇକି 3ଟି ଗଛ ହେଲା, ଆମ ମା ମଙ୍ଗଳା କ୍ଲବର ପରିଶ୍ରମ ପୁରା ଆମେ ଜାଣିବୁ ଯେ ଆମେ ଗୋଟେ ବିଶିଷ୍ଟ କାମ କରିପାରିଲୁ, ଯେ ଆମେ ମୂର୍ତ୍ତି ତିଆରି କରିକି 3ଟି ଗଛ ଲଗେଇ ପାରିଲୁ।
ମୋ ନାଁ ରୋଜାଲିନ ବରିଶଲ୍ୟ, ମୁଁ ଏଠିକାର ବାସିନ୍ଦା। ଆମର ଏଠି 25 ବର୍ଷ ହେଲାଣି ବହୁତ ଧୁମଧାମରେ ହିଁ ପୂଜା ହେଉଛି, ବହୁତ ଆୟୋଜନ ବହୁତ ବି ଭଲ ହେଉଛି, ଆଉ ସବୁ ଭାଇମାନେ ଆମର ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ, ଆଉ ଏଠି ବହୁତ ବହୁତ ଭଲରେ ପୂଜା ହୁଏ।
କ'ଣ କେମିତି ପୂଜା ହେଇଛି, କ'ଣ ବିଷୟରେ କ'ଣ କହିବେ?
ଆଉ ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ ଆମର ଗଣେଶ ମୂର୍ତ୍ତିଙ୍କୁ ତିଆରି କରାହେଉଛି। ଯେମିତିକି ଗୋଟେ ବର୍ଷ ଚେରିରେ ହେଇଥିଲା, ଆଉ ଗୋଟେ ବର୍ଷ କଉଡ଼ିରେ ହେଇଥିଲା, ଏ ବର୍ଷ ମଞ୍ଜିରେ, ପରିବା ମଞ୍ଜିରେ ହେଇଛି। ଯେମିତିକି ଆମର କିଛି ବି କ୍ଷତି, ପରିବେଶକୁ କିଛି କ୍ଷତି ହେବନି, ସେଥିପାଇଁ ଆମର ସବୁ ବର୍ଷ ନୂଆ ନୂଆ ପଦ୍ଧତିରେ ତିଆରି ହେଉଛି।